ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କାଇଁ ପୁରା ଖାଇ ଯାଉଛୁ?
ତୋର କଣ ହେଲା ଆଜି?
ସ୍କୁଲ ଆଇଛୁ ପାଠ ପଢିବାକୁ?
ଆଜି ମୋର ଡ୍ରେସ୍ ମାପ ହବ, ମୋର ନୂଆ ଡ୍ରେସ୍ ଆସିବ।
ବୋପାଲୋ, ସେ କଣ ହଉଛି?
ମୋର ନୂଆ ଡ୍ରେସ୍ ଆସିବ, ମୁଁ ଆଜି ବଢିଆ ଦେଖାଯିବି ଲୋ। ଟାଁ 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 ଟାଁ।
କାଇଁ, ଆମେ କଣ ଏଇ ଡ୍ରେସରେ ସୁନ୍ଦର ଦେଖାଯାଉନଥିଲେ?
ଛି, ଏ ଡ୍ରେସ୍ ଇଏ କୋଉ ଅମଳର ଡ୍ରେସ୍? ଧଳା କଳା, ମୁଁ ମଣିଷ ନା ବ୍ଲାକ୍ ବୋର୍ଡ?
ଭଲ ଦେଖାଯାଉନି।
ମୁଁ ଦେଖାଯାଉଛି ଗୋଟେ କାନ୍ଥ ରଙ୍ଗ ଯେମିତି ଦିଆହେଇଛି।
ସେ ଡ୍ରେସ ଜମା ଭଲ ଦେଖାଯିବନି।
ବଢିଆ ଦେଖାଯିବ, ଦେଖିବୁ। ଗ୍ରୀନ କଲର ପିନ୍ଧିଲା ପରେ ସବୁଆଡେ ଖାଲି ନେରିଆ ନେରିଆ ମୋ ନେରିଆ ନେରିଆ।
ଛି, ମତେ ନା ଗ୍ରୀନ କଲର ଜମାରୁ ବି ପସନ୍ଦ ନୁହଁ। I hate green.
ମତେ ବହୁତ ପସନ୍ଦ। ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ। ନବୀନ ବାବୁ, ମୁଁ ତମ ଫ୍ୟାନ୍।
ଫ୍ୟାନ୍ କେମିତି ହବୁନି ତୁ? ତୁ ତାଙ୍କ ଚାମଚା ନା।
ତୋର କଣ ହେଲା? ଦେଖେ, ମାନେ ସବୁଆଡ଼େ ଗ୍ରୀନ୍ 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 ଲାଗିବ। ଦେଖେ, ଗ୍ରୀନ୍ ପାଇଁ କେତେ କ୍ୟାମ୍ପେନିଂ ହେଉଛି ଯେ ସବୁଜ ସୁନ୍ଦର ସବୁଆଡ଼େ କର, ଆମ ପୃଥିବୀଟା ବି ଗ୍ରୀନ୍। ହଁ।
ମତେ ନା ଗ୍ରୀନ କଲର ଜମା ବି ପସନ୍ଦ ନୁହେଁ। ତା ଛଡା ଯଦି ବଜରଙ୍ଗୀ କଲର ହେଇଥାନ୍ତା, ତାହେଲେ ପୁରା ଜମି ଯାଇଥାନ୍ତା, ପୁରା ଝାକାସ ଲାଗିଥାନ୍ତା।
ମାନେ କମଳା କଣ କଲର ଡ୍ରେସ୍?
ହଁ।
ତୁ ଆଇସ୍କ୍ରିମ୍ ଭଳିଆ ଲାଗିବୁ ତୋତେ, ଲୋକ ଖାଇଯିବେ।
ତତେ ପସନ୍ଦ ନୁହଁ ନା?
ଜଲିପି ଭଳିଆ ଦେଖାଯିବୁ ତୁ।
ହଁ, ଭଲ ହେଲା।
ଇଏ ଦେଖ, ଇଏ ଧଳା ଡ୍ରେସ୍ ନାଗୁଛି ସିଝା ଅଣ୍ଡା ଭଳିଆ। ଯେତେବେଳେ ଗ୍ରୀନ୍ ଆସିଯିବ, ଗ୍ରୀନ୍ ରଙ୍ଗର ସାର୍ଟକୁ କଳା ରଙ୍ଗର ଟ୍ରାକ୍ ସୁଟ୍, କେତେ ମଜା ଲାଗିବ ଜାଣିଛୁ? କେମିତି ଦେଖାଯିବୁ ତୁ?
ସେ ଗ୍ରୀନ କଲର ଜିନିଷ ମୁଁ ଜମା ଖାଇନି, ପରିବା ଜମା ଖାଇନି, ଜାଣିଛୁ ତ?
ତୁ ଗ୍ରୀନ୍ କଲର କିଛି ଖାଉନୁ?
ନା, ମୁଁ କିଛି ଖାଉନି।
ଆଉ?
ମୁଁ ଖାଲି ଆଳୁ ଖାଉଛି, ଟମାଟୋ ଖାଉଛି, ଆଉ କମଳା ଖାଏ, ଫଳ ଖାଏ, ଆଉ ଯୋଉଗୁଡ଼ା ସବୁ ରଙ୍ଗୀନ ରଙ୍ଗୀନ ପରିବା ମୁଁ ସେଗୁଡ଼ା ଖାଏ, କେବଳ ଗ୍ରୀନ କଲରକୁ ଛାଡ଼ିକି।
ଆଉ ତାହେଲେ ଧାନ ପାଚିଗଲେ କାହିଁ ବିଲରେ କାଟିକି ଆଣୁଛନ୍ତି, ଚାଉଳ ଖାଉଛୁ? ସେ ତ ଗ୍ରୀନ୍ ଥବ, ଯାଇକି ଝିଣ୍ଟିକା ଭଳିଆ ଖାଇଯିବୁ ଆଉ।
ମତେ ଗ୍ରୀନ କଲର ପସନ୍ଦ ନୁହଁ, ଥରେ କହୁଛି, ଶୁଭା ହଉନି କି ତତେ?
ପସନ୍ଦ ନୁହଁ?
ନା।
ତାହେଲେ ଧାନ ଯେତେବେଳେ ହେଇଯାଉଛି କମଳା ରଙ୍ଗ, ସେତେବେଳେ ବିଲରେ ପଶି ଖାଇଯାଉନୁ, ଚାଉଳ ଯାଇ ଯାଉଛୁ କାହିଁକି? ଏ କହିଲା ଗ୍ରୀନ୍ କଲର, ଗ୍ରୀନ୍ କଲର ପସନ୍ଦ ନୁହଁ, ପସନ୍ଦ ନୁହଁ। ଗ୍ରୀନ୍ କଲର ସବୁଠୁ ପସନ୍ଦ। ତୁ ହଉଛୁ କ'ଣ କହିଲୁ, ତୁ ଯୋଉ କମଳାକୁ ଭଲ ପାଉନୁ, ମତେ ଲାଗୁଛି ତୋ ବାପା ଯୋଉ ଠିଆ ହେଇଥିଲା ଫୁଲ ଚିହ୍ନରେ, ସେଇଥିପାଇଁ।
ଏଇ, ମୋ ବାପାକୁ ସେମିତି କଥାବାର୍ତ୍ତା କରିବୁନି।
ଏ, ତୋ ବାପା ହଉଛି ଗୋଟେ ସାଧାରଣ ୱାର୍ଡ ମେମ୍ବର।
ହେଲା? ଏ, ପାଟି କରନି କହୁଛି, ନହେଲେ ତ ଛାଡ଼ିବିନି।
ଆମ ଘରେ ଯାଇ ଗୋଡ଼ ତଳେ ପଇଲା, କହିଲା ମତେ ଡଟ୍ ପେନ୍ ଚିହ୍ନରେ ସମସ୍ତେ ଭୋଟ ଦିଅ।
ବାପା, ତମେ କୁଆଡେ ଗଲ? ଏ ବିପଦ ସମୟରେ ମତେ ରକ୍ଷା କର।
ତୁ କାନ୍ଦେନା।
କଣ ହେଲା କିଲୋ ମା?
ଦାଦା, ସିଏ କହୁଥିଲା ଆଇସ୍କ୍ରିମ୍ ଖାଇବ ବୋଲି, ମୁଁ ତାକୁ ଦେଲିନି। ମୁଁ କହିଲି ମଟର ଖା, ମନା କରୁଛି।
ନାଇଁ ବାପା, ମିଛ କହୁଛି।
କଣ ମିଛ? ଦେଖିବ ନା ଏଇ।
ତମ ନାଁରେ ମତେ ଇଆଡୁ ସିଆଡୁ କହୁଥିଲା। କହୁଛି ତୋ ବାପା କୁଆଡେ ଫୁଲରେ ଯାଇକି ଠିଆ ହଉଛି, ଫୁଲରେ ୱାର୍ଡ ମେମ୍ବର ହଉଛି, ତା ଗୋଡ ହାତ ଧରୁଛି, ତାକୁ ପଇସା ମାଗୁଛି, ଆକୁ ପଇସା ମାଗୁଛି, ଏମିତି କହିକି ମତେ କେଜାଇ ଚିଡେଇଲା।
ଫୁଲ ହଉଛି କେତେ ବଡ ଦଳ। ଆଁ, ମୋଦି ସେ କୋଉ ଜାଗାରେ ରହୁଛି ଏଟା ତୁ ଜାଣିନୁ? ଆଁ, ତୁ ଗୋଟେ କାଲି ସକାଳେ ଫୁଲ ପ୍ୟାଣ୍ଟ ପିନ୍ଧି ବିଜେଡିରେ ଯାଇ ବୁଲୁଥିଲୁ 200 ଟଙ୍କା ପାଇଁ। ସେ ଗୋଟେ ପଚା ଶଙ୍ଖ ତା ଯୋଉ ଗଡ଼ିଆ ଭିତରେ ସେ ଉତ୍ପତ୍ତି, ତା ଭିତରେ ତୁ ପଶି ଘାଣ୍ଟି ହଉଛୁ। ଏଠି କଥା କହୁଛି ଆସି ମତେ।
ତମେ ଜାଣିନ, ତମେ ବଡ଼ ବାପା ହୁଅ କି ଯୋଉ ବାପା ହୁଅ, ମୋ ଚୁମୁଟି ଦେବି, ଚୁମୁଟି ଦେବି ତମକୁ।
କାହିଁ ଚୁମୁଟିବୁ?
ଏ ତ ତମେ ଜମା ନବୀନ ପଟ୍ଟନାୟକ ନାଁରେ ସେମିତି କହିବନି।
ଆଉ?
ତାଙ୍କ ଯୋଗୁଁ ଆମେ ସବୁ ସ୍କୁଲରେ ପାଉଛୁ। ଆମ ସ୍କୁଲ ହେଲା 5T school. ଆମ ସ୍କୁଲର ଅବସ୍ଥା କେମିତିଆ ଥିଲା, ବର୍ତ୍ତମାନ ଯାଉନ ଦେଖ, ଭିତରେ ସବୁ ଚକାଚକ ଭିତରେ। ଏଇ ତମ ବେଳେ ତଥାପି ବ୍ଲାକ୍ ବୋର୍ଡ଼, ଆମର ଆଉ ବ୍ଲାକ୍ ବୋର୍ଡ଼ ନାହିଁ। ରିମୋଟ ମାଇଲେ ଯାହା ଆମେ ପାଠ କହିବୁ ସେଇଟା ବାହାରୁଛି। ହିମାଳୟ ପର୍ବତ ଆମେ ଦେଖିଲୁ।
ନା ମ, ଆହୁରି କଣ ଦେଖୁଥବ ନା?
ଯାହା ଆମ ସ୍କୁଲର ପରିବର୍ତ୍ତନ, ଆମେ ଏଇ ଖାଉଛୁ, ଆମେ ଏଇ ଡ୍ରେସ୍ ପିନ୍ଧୁଛୁ, ଜୋତା ପିନ୍ଧୁଛୁ, ଆମର କେତେ ବଢ଼ିଆ ହେଇଛି। ଆଗରୁ ଥିଲା?
ଇଏ କହିବନି, ଏ ଚାମଚା, ତାର ଚାମଚା।
ତମ ଝିଅକୁ ସମ୍ଭାଳ କହିଦଉଛି।
ଏଇ,
ତୁ ସମ୍ଭାଳିବ କହୁଛି।
ଏ ବେଶୀ ଗପିବୁନୁ।
ବେଶୀ ଗପିବୁନୁ ତୁ।
ବଡ ବା।
ଏଇ ଶୁଣ।
ବଡ ବା, ହଟିଯା।
ଏଇ, ମୁଁ ଯାହା ଦେଖୁଛି ତୁ ପୁରା ମାନେ ଘର ଭଙ୍ଗା, ବୁଝିଲୁ? ପର ତିଅଣରେ ମହୋତ୍ସବ ବନେଇକିରି 100 ଲୋକକୁ ଏଠି ନିମନ୍ତ୍ରଣ ଦଉଛୁ।
ବାପା, ତମେ ଦେଖୁଛ ମୁଁ ତାକୁ କିଛି କହୁଛି?
ଆଁ?
ସେ ବା କଳି ଲଗଉଛି।
ମୁଁ ଦଉ ତା ହରି ଛଡେଇ ଦଉଛି ର, ତାଙ୍କ ଘରେ ତା ବୋଉକୁ ଯାଇ କହୁଛି ର, କାଇଁ ବ୍ୟସ୍ତ ହଉଛୁ?
ବୋଉ ମୋର କଣ କରିବ?
କଣ କରିବ?
କଣ କରିବ?
କଣ କରିବ?
ବୋଉକୁ ହିଁ ମାନୁନି।
ମୋ ବୋଉ ପା ନିଜେ କହିଛି, ଯିଏ କିଛି କହିବ ତୁ ଆଗେ ବାଡ଼େଇବୁ। ବିଜେଡି ନାଁରେ, ଶଙ୍ଖ ଦଳ ନାଁରେ, ନବୀନ ବାବୁଙ୍କ ନାଁରେ ଯିଏ କିଛି କହିବ, ମୁଁ ପୁରା ଛେଚିବି ପକେଇକି।
କିଏ? ମୁଁ ବର୍ତ୍ତମାନ ଆସିଛି ସ୍କୁଲକୁ, ସାର୍ଙ୍କ ପାଖକୁ। ମୁଁ ପଚାରିବି କ'ଣ ଏଇ ନେଳିଆ ଡ୍ରେସ୍, ନୀଳ ଡ୍ରେସ୍ କ'ଣ ଯୁଗ ପାଇଯିବ ନା କ'ଣ? ପିଲା ଏ ପିନ୍ଧିଥିବେ।
ଆଉ କୋଉ ରଙ୍ଗ ପିନ୍ଧିବି?
ଅରେଞ୍ଜ କଲର ରଙ୍ଗ ପିନ୍ଧିକି ଯିବେ ଏଥରକ।
ତମ ଇଚ୍ଛାରେ?
କିରେ, ମୋ ଝିଅ, ମୁଁ ତାକୁ ଜନ୍ମ କରିଛି, ମୋ ହିସାବ ମୁଁ ତାକୁ ଯୋଉ ରଙ୍ଗର ପିନ୍ଧେଇବି ନା ଆଉ। ହଁ, ତାହେଲେ ରକ୍ତର ରଙ୍ଗ ଚେଞ୍ଜ କରିଦଉନ, କରିଦିଅ ଧଳା ଆଉ ବ୍ଲୁ କରିଦଉନ ଭିତରୁ।
ହଉ ଚାଲ, ଟେଲର ପାଖକୁ ଯିବା। ସେଇଠି ଦେଖିବା, ଆଉ ସେଇଠି କ'ଣ କରିବା ଆଉ।
ସେଇଠି କରିବା କ'ଣ? ସେଇଠି ତ ମାପ ନିଆହବ।
ହଉ ଦେଖିବା, ମାପ ନିଆହବ କେମିତି? ତମ କଥା ରହିବ, ସରକାର ଯୋଉଟା କହିଛନ୍ତି ସେଇଟା ହବ ତମ ଇଚ୍ଛାରେ।
ମତେ ସାର୍ କହିଲେ ବି ମୁଁ ତାଙ୍କ କଥା ଶୁଣିବିନି। ମୁଁ ଯୋଉ ଡ୍ରେସ୍ ପିନ୍ଧୁଛି, ମୁଁ ସେଇ ଡ୍ରେସ୍।
ତୁ ସାର୍ କଥା ମାନିବୁନୁ?
କାହିଁ ନା ମୁଁ ହିରୋଇନ ଭଳିଆ ଦେଖାଯାଏ, ମୁଁ କାହା କଥା ଶୁଣିବିନି।
ପରୀକ୍ଷାରେ ଫେଲ ହବୁ।
ତୁ ଫେଲ ହ।
ତୁ ଫେଲ ହବୁ।
ତୁ ଫେଲ।
ତୁ ଫେଲ ହବୁ।
ବେଶୀ କଥା କହନି।
ବଡା ବା, ତୋ ଝିଅକୁ ସମ୍ଭାଳେ।
ଯା, ମୁହଁକୁ ଲାଜ ନେଇ, ତା ସହିତ ଝଗଡା ଲାଗି କିଛି ଲାଭ ନାହିଁ।
ତୁ ହଉଛୁ ଉଦଣ୍ଡି ସୀତା।
ତୁ କୋଉ ଭଲ।
ଏ ବା, ତୁ କାହିଁ ଶୁଣିଲାରେ ଗଛ ଗଛ ହଉଛୁ? ର, ମୁଁ ଯାଉଛି ସାରଙ୍କ ପାଖକୁ, ସବୁ କଥା କହିଦେବି। ତୋର ଅରେଞ୍ଜ କଲର ଡ୍ରେସ୍ ମାପ ନିଆ ହେଲା।
ବାପା ଲୋ।
ଯା, ମନ ଦେଇକି ପାଠ ପଢ, କାହାକୁ କିଛି କହିବୁନି ଆଁ?
ଓହୋ, କେତେ ପ୍ରକାର ଅର୍ଡ଼ର ଦେଖୁନ, ରାତାରାତି ଅର୍ଡ଼ର ହେଇଯାଉଛି ଯେ କମଳା କଲର୍ର ଡ୍ରେସ୍ ସ୍କୁଲ ୟୁନିଫର୍ମ ହେଇଗଲା। ଆରେ ଏତେ ହଠାତ୍ କହିଲା ବେଳକୁ ତଥାପି ଛାଡ଼ିବାର ନାହିଁ, ମୁଁ ହଁ କରିଦେଇଛି। ଦେଖିଲା ବେଳକୁ ପୁରୁଣା ଯେଉଁ କଲର୍ ଥିଲା ସ୍କାଏ ରଙ୍ଗର, ସିଏ ସାର୍ଟ ଅଧା ତିଆରି ହେଇ ରହିଛି। ଆରେ ଥରେ ସେଟା ତିଆରି ହେଇଯାଇଛି ମାନେ ଆମେ ସେ ପଇସା ନେବୁ ନା ନାହିଁ? ମୁଁ ହେଡ଼୍ ସାର୍ଙ୍କୁ କହିଲି, ମୁଁ କହିଲି ସେଟା ତ ତିଆରି ହେଇଗଲା ନା, ସେ ପଇସା ବି ଦିଆହେବ, ଏ ପଇସା ବି ଦିଆହେବ। ମୁଁ ତହୁଁ ଖୁସି। ଆରେ ବାବୁ, ଢିଙ୍କି ସ୍ୱର୍ଗକୁ ଗଲେ ଧାନ କୁଟିବ। ତେଣୁ ତମେ ଯେଉଁ ଭଳିଆ ଜାଗାକୁ ମୋତେ ନେଇକିରି ପକେଇଦେଲେ ବି ମୁଁ ୟୁନିଫର୍ମ ତିଆରି କରି ଚାଲିବି। ପ୍ରାଇଭେଟ୍ ସ୍କୁଲର ତାଙ୍କର ଫିକ୍ସ, ଏ ଗଭର୍ଣ୍ଣମେଣ୍ଟର ତାଙ୍କର ହଠାତ୍ ରାତି ପାଇଲା ବେଳକୁ ଗୋଟେ ନିୟମ ତିଆରି କରିଦେବେ ଅରେଞ୍ଜ କଲର।
ତୋ ମନ ଦେଖିବା କେମିତି କଣ ଇଏ କହିବ କେମିତି?
ତୋ ମନକୁ ତୁ ଯାହା କହିବୁ ସେୟା ହବ ଆଉ।
ଜେଜି ନମସ୍କାର।
ଏ କିଏ ଯେ?
ମାଷ୍ଟର ନମସ୍କାର।
ଇରେ, ତୁ ଆଇଛୁ ବାଳୁଙ୍ଗା?
ଟୁଲୁଆ।
ଟୁଲୁଆ।
ଇଏ ମାଷ୍ଟର।
ହଁ।
ଇଏ ଝିଅକୁ ଆଣିଥିଲି, ମୁଁ ଟିକେ ମାପ।
ଏ, ଏଟା କ'ଣ? ଏ କପଡ଼ା, ଆରେ ସେ କପଡ଼ା ଏ ବଡ଼ ଅଦ୍ଭୁତ ପିଲା।
କପଡ଼ା ହେଇଛି ହଉଛି ମ।
ଠେଲିଦେଲା।
ସେ ବା ଜମାରୁ ଦୁଷ୍ଟ।
ଚୁମି, ଚୁମି।
ତୁ ପର ଝିଅକୁ କାହିଁକି ଠେଲା ପେଲା କରୁଛୁ କ'ଣ?
ତୁମ ସାଙ୍ଗ।
ସାଙ୍ଗ?
ମୁଁ ତୋ ସହିତ ସାଙ୍ଗ ହଉନି।
ଆଚ୍ଛା, ତମେ କୋଉ ସ୍କୁଲରେ ପଢୁଛ? ଆମରି ଗଭର୍ଣ୍ଣମେଣ୍ଟ ସ୍କୁଲରେ?
ଦଣ୍ଡପୁର।
ଆଜ୍ଞା।
ଆଉ ତାଙ୍କର ସବୁ ଡ୍ରେସ୍ ପତ୍ର ତିଆରି ହବ ଆଉ କ'ଣ?
ହଁ, ନା ତିଆରି ହବ ଯେ ମାଷ୍ଟର, ମୁଁ କ'ଣ କହୁଥିଲି?
ହଁ।
ମୋ ଝିଅର ଏଇ ଯେ ମୁଁ କପଡ଼ା ତ ଦେଇଛନ୍ତି ସାର୍ ସ୍କୁଲରୁ।
ହଁ, କ'ଣ ସାର୍ କପଡ଼ା ତମକୁ କାଟିକି ଦେଲେଣି? ଆ କିଭଳି
ସିଏ ପା ନେଇକି ପଳେଇ ଆଇଛନ୍ତି, ମିଛରେ କହୁଛନ୍ତି। ଜେଜ, ଆମର ସ୍କୁଲରେ ହେଇଛି, ମାନେ ଯିଏ ସମେତେ ପିନ୍ଧିବେ ଯୋଉ ଗ୍ରୀନ କଲର, ଇଏ ତାଙ୍କ ଘରକୁ ଗୋଟେ କମଳା କଲର।
କମଳା କଲରଟା ମୁଁ କିଣିକି ଆଣିଛି।
କାହିଁ କମଳା କଲର ହବ? ଆମର ତ ସ୍କୁଲରେ ହେଇଛି।
ଏ ତୁ କ'ଣ ଏମିତି ବଦମାସି କରୁଛୁ କି ରେ?
ନାଇଁ, ତମେ ମତେ ଗୋଟା କଥା କୁହ ଯେ ଆମର ଗ୍ରୀନ କଲର ଯୋଉ ଡ୍ରେସ ହେଇଛି, ଏଟା ସୁନ୍ଦର ଲାଗିବ କି ନାହିଁ?
ଇରେ, ସୁନ୍ଦର ଲାଗିବ କି ଅସୁନ୍ଦର ଲାଗିବ ମୁଁ କହିବା ଠାରୁ ଯୋଉମାନେ ବିଚାର କରିଛନ୍ତି ସିଏ କହିବେ।
ଆଉ ଇଏ କାହିଁ ମନା କରୁଛନ୍ତି?
ସେ ବିଚାର କଲେ ବି ମୁଁ ଗ୍ରୀନ କଲର ପିନ୍ଧିବି।
ତୋ ମନକୁ ପିନ୍ଧିବୁ, ତୋ ମନକୁ ପିନ୍ଧିବୁ।
ତୋ ମନକୁ, ତୋ ମନକୁ, ତୁ ବେଶୀ କଳି କରନି, ହେଲା?
କାହିଁ ପିନ୍ଧିବୁ? ତୋ ମନକୁ।
ରୋ, ରୋ, ଏ, ଏ, ଏ। କଣ ଏଟା କ'ଣ ସ୍କୁଲ? ଗୋଟେ କଥା ବିଚାର କରିବା। ଆଚ୍ଛା, ସରକାର କହୁଛନ୍ତି ଗ୍ରୀନ କଲର।
ସିଏ କାହିଁ ମନା କରୁଛି?
ତମେ କାହିଁ ମନା କରୁଛ?
ନା ନା, ମୋ ମନା।
ତମେ କାହିଁ ମନା କରୁଛ? ତମେ କାହିଁ ମନା
ଏ, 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 ସେମିତି ହଉଛି ଦେଖିବ ଇଚ୍ଛା ଯୋଉ ସ୍କେଲରେ ଧରିକି ଦି ପାରିଦେବି।
କେତେ ମାନେ ଉଦୁ ଭଳିଆ ପିଲାଟା ତମେ ଦେଖିପାରୁଛ ତ?
ତୁ ଏଠି ମାଡ଼ଗୋଳ କରୁଛୁ। ହଁ, ମୁଁ ଏତେ ପ୍ରକାର ଡ୍ରେସ୍ ତିଆରି କରିଛି, କେତେବେଳେ ଅସୁବିଧା ହେଇନି। ଆଉ ତମର ଦୋଷ ଅଛି। ଆଉ ତମେ ଯୋଉ ସେ କହୁଛି ଯେ ଯଦି ସରକାର କରିଛି ଗୋଟା କଲର, ସିଏ ପୁଣି ସରକାର ମୋତେ କହିଛି ହଣ୍ଟର ଗ୍ରୀନ୍। ମାନେ ଏତେ ପ୍ରକାର ମୁଁ ଗ୍ରୀନ୍, ସେ light green, deep green, green print, green flower print, କିନ୍ତୁ ହଣ୍ଟର ଗ୍ରୀନ୍ କ'ଣଟା? ସେଇ କପଡ଼ାଟା ବର୍ତ୍ତମାନ ମୁଁ ବମ୍ବେରୁ ମଗେଇଛି ତାର ସାମ୍ପୁଲ, ସେଥିରେ କୁହାହେଇଛି ଡ୍ରେସ୍ କରିବା ପାଇଁ।
ଆଉ?
ଆଉ ତମେ କାହିଁ କହୁଛ?
ଆଉ କଣ ତମ ଭଳିଆ କଣ ହାଟରୁ ମଗା ହେଇଛି?
ଏଇ ତୋତେ
ସରକାର ମଗେଇଛନ୍ତି।
ୟାକୁ କିଏ କହୁଛି କଥାବାର୍ତ୍ତା କରିବାକୁ?
ତତେ କିଏ କହୁଛି?
ସିଏ ତ କହୁଛନ୍ତି, ତୁ କାଇଁ ବଡି ବଡି
ଆମର ଗ୍ରୀନ କଲର ଭଲ ଦେଖାଯିବ।
ଏ ବାପା, ତୁ କାହିଁ ବେକାର ପାଟି କରୁଛୁ କହିଲୁ?
ମୁଁ ଗ୍ରୀନ କଲର ହେଲେ ପିନ୍ଧିବିନି।
ତମ ଅବସ୍ଥା ସେଇଆ। ତମେ ଯୋଉ ବାରମ୍ବାର ହାରୁଛ, ତମେ ଗୋଟେ ଛୋଟ ପିଲାଟି ହେଲେ ବି କହିବ ତମେ ସେ ତାପରେ ଯାହା ହାରନ୍ତ କି ଜିତନ୍ତ, ତମକୁ କିଏ କହୁଛି ହାତ ପାଟିରେ ଛିଡ଼ା ହେବା ପାଇଁ?
ହାତ କୋଉଠି? ଫୁଲରେ ଏଥର ଠିଆ ହେଇଥିଲେ।
ତମେ ଏପର୍ଯ୍ୟନ୍ତ କଥାଟା ତମେ ବୁଝିପାରୁନ। ଆରେ ଛୁଆଟା ଜନ୍ମ କରିଛି ମୁଁ, ମୋ ଝିଅ କମଳା କଲର ଡ୍ରେସ୍ ପିନ୍ଧିଲେ ସେ ଟିକେ ହିରୋଇନ ଭଳିଆ ଦେଖାଯିବ।
ଆଉ ଆଉ ଆଉ
ଏ, ତମର ତ ରୁହ ରୁହ, ତମର ତ ଝିଅ କମ୍ପାନୀ, ତିନୋଟି ଝିଅ ହେଇଥିଲା, ପୁଣି ମୁଁ ଏବେ ଶୁଣିଲିଣି କଣ
ସେଥିପାଇଁ ମୁଁ ମୋର କହୁଛି।
ଆଇସି ଉଇସି ୟୁସି, ୟା ନାଁ ହଉଛି ପିସି।
ୟୁସି। ଇରେ, ସେ ବୋହୁ ବା ପୁଣି କ'ଣ ପିଲା ଛୁଆ ହବ ବୋଲି ମୁଁ ଶୁଣୁଛି ଗାଁରେ। ଆଚ୍ଛା, ତମେ ଯେତେ ଛୁଆ ହେଲେ ବି ସରକାର ତ ଡ୍ରେସ୍ ଯୋଗେଇ ଚାଲିଛି, ତମର ଅସୁବିଧା କ'ଣ ହଉଛି?
ଛତୁଆ କିଏ ଦଉଛି? ତମ ଯୋଉ ବଡ ବା, ଯୋଉ ଆମ ବଡ ଯେତେବେଳେ ଛୁଆ ହେଲା, ସରକାର ପଇସା ଦେଇନଥିଲା?
ମୁଁ ହାତ ଦଳରେ ମିଶିଥିଲି, ଫୁଟା କଉଡ଼ିଟା ମିଳିଲା, ଆଉ ସେଥିପାଇଁ ମୋର ଆସି ଫୁଲ ଦଳରେ ମିଶିଲି।
ସେଠି ସେଇ ଅବସ୍ଥା। ଆଉ ତମେ ଯୋଉ ଦଳକୁ ଯାଉଛ ସେ ଦଳର କାମ ସଇଲା ପରେ ମେଲୋଡ଼ି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଭୋଜନ ସବୁ ସଇଲା ପରେ ତମେ ଯାଇ ପହଞ୍ଚ। ଇଏ ଯେତେବେଳେ କଂଗ୍ରେସ ହୁତୁ ହୁତୁ ହେଉଥିଲା ସେ ସମୟରେ ତମେ ପହଞ୍ଚି ପାରିଲ କି? ସେ କଥା ନାହିଁ। ଆଉ ଯଦି ବିଜେପିରେ ମିଶିଲ ତମେ ସେଣ୍ଟରକୁ ଯାଇକି ମିଶନ୍ତ।
ତମେ ବିଜେଡିରେ ମିଶି ଯାଉନା।
ହେ, ତୁ ଏଡ଼ି ବଡ଼ ଟୋକା ଏତେ ରାଜନୀତି କରୁଛୁ?
ହଁ, ତାର ଟିକେ ରାଜନୀତିକ ଜ୍ଞାନ ରହୁଛି। ଆଚ୍ଛା, ତୁ ଏସବୁ ବିଷୟରେ ଜାଣୁଛୁ କିରେ? କୋଉଠୁ କିରେ?
ମୋ ବାପା ସାଙ୍ଗରେ ସବୁବେଳେ ରାଲି ଯାଉଛି, ଯୋଉଠି ଆମର ସଭା ହଉଛି ଯାଉଛି। ମୋ ବୋଉ ସାଙ୍ଗରେ ଆମର ଯୋଉଠି ଗାଁରେ ସଭା ହଉଛି ଆଉ ସେଠିକି ଯାଉଛି। ତାପରେ ଆମର ଛତୁଆ ପାଉଛୁ, ଅଣ୍ଡା ପାଉଛୁ, ସବୁ ଜିନିଷ ପାଉଛୁ।
ଏବେ ଗୋଟା ହେଇଥିଲା ଆମର ଶଙ୍ଖ ଦଳ ବାଲାଙ୍କର ଗୋଟେ ମିଟିଂ ହେଇଥିଲା, ସମସ୍ତଙ୍କର ତାଙ୍କର ଇଚ୍ଛା ହେଲା ନେଳିଆ ପଞ୍ଜାବୀ କରିବେ।
ଆମର ବୋଉର ମା ଧୂମାବତୀ ମହିଳା ଇଏ ବା।
ହଁ, ଆଙ୍କ ଦଳର ଲିଡର ହଉଛନ୍ତି କିଏ କିଏ?
ମୋ ବୋଉ ବା।
ତୋ ବୋଉ?
ଆଉ କିଏ?
ଓ ହେଇ, ତା ବୋଉ ଲିଡର।
ହଁ, ତା ବୋଉ
ଯା ଆଉ ସେଥିରେ ଏସଏଚଜି ଗ୍ରୁପ
ଏସଏଚଜି ଗ୍ରୁପ,
ମୁଁ ଜାଣିଛି।
ତାଙ୍କ ଲିଡର ଜଣେ ଆସିକିରି ପହଞ୍ଚିଲା, ସେ କହିଲା ଗୋଟେ ଛୋଟିଆ ପଞ୍ଜାବୀ କର ଗ୍ରୀନ୍। ମୁଁ କହିଲି ଛୋଟିଆ କିଏ? ନା ଆମ ଟୁଲୁଆ ପିନ୍ଧେ। ଇଏ କ'ଣ କରିବ ନା ସିଏ ବା ଆମ ସାଙ୍ଗରେ ପାଟିରେ ଯାଉଛି। ଇରେ ତୁ ପାଠ ପଢ଼ିବା ସମୟରେ ଏଥିରେ କାହିଁ ମିଶୁଛୁ?
200 ଟଙ୍କା ପାଇଲି, ଯାଇଥିଲି, 200 ଟଙ୍କା ପାଇଲି, ଖାଇଲି, ଆଇଲି, ବୁଲିଲି।
ଭୁବନେଶ୍ୱର ଚାମଚା ଆକ ଆଉ କଥା ଜାଣିପାରୁନ, ସେ 200 ଟଙ୍କା ପାଇଁ ଚାମଚା।
ଆଚ୍ଛା, ତମେ ତ ବର୍ତ୍ତମାନ ୱାର୍ଡ ମେମ୍ବର ଛିଡ଼ା ହେଇକିରି ପରାସ୍ତ। ଗୋଟେ ଛୋଟ ପିଲା ହେଇ ଟୁଲୁଆ ତମକୁ କମେଣ୍ଟ କରି କହୁଛି ନା କ'ଣ ଟୁଲୁଆ?
ହଁ।
ନା ନା ନା, ଆପଣ ଜାଣିପାରିଲେନି। ବର୍ତ୍ତମାନ ଲୋକ ଟିକେ କାଠେଇ ଯାଇଛନ୍ତି, କିନ୍ତୁ ସେ ଜାଣିନାହାନ୍ତି ଯେ ମୋଦି ହେଉଛି ମୋର ସବୁଠାରୁ ବଡ଼ ଫେଭରାଇଟ୍ ଆଉ ବଡ଼ ଫ୍ୟାନ୍।
ମୋଦିର ଭାଷଣ ତମେ ବୁଝିପାରୁଛ?
ବୁଝିପାରୁଛ ନା? ମୋଦି ଜି हमारा भारत का सब कुछ है।
ବାପା ନ ବୁଝିପାରିଲେ ମୁଁ ବୁଝେଇ ଦଉଛି ନା। ମୁଁ
କଣ ତୁ ବୁଝୁ? କଣ ମୋଦି କରୁଛନ୍ତି କଣ?
ଆରେ ଆମ ପ୍ରଧାନମନ୍ତ୍ରୀ କଣ କଣ କରିଛନ୍ତି ତତେ କଣ ଜଣା ଅଛି କହିଲୁ?
ତୁ କହ।
ତୁ ଖାଲି ଫାକୁଲାଟାରେ ଆସି କଥାବାର୍ତ୍ତା କରୁଛୁ।
କହୁନୁ, ତୁ କହୁନୁ।
ଶୁଣ, ମଙ୍ଗଳକୁ ଯାନ ଛାଡ଼ିଲେ ପ୍ରଧାନମନ୍ତ୍ରୀ।
ବୃହସ୍ପତିରେ ଫିଷ୍ଟ କଲେ।
ତୁ ବେଶୀ କଥାବାର୍ତ୍ତା କରନା।
ମଙ୍ଗଳକୁ ତ ମଙ୍ଗଳକୁ ଯୋଉ
ଚୁଟି ଘୋଷାଡ଼ିକି ପିଟି ଦେବି।
ଜାଣି ଚନ୍ଦ୍ରକୁ ଛାଡ଼ିଲେ, ଚନ୍ଦ୍ରକୁ ଛାଡ଼ିଲେ।
କହୁଛୁ
ହଁ, ଚନ୍ଦ୍ରକୁ ଛାଡ଼ିଲେ, ମୁଁ ଭୁଲି ଯାଇଥିଲି। ମୋ ବାପା କେତେ ଭଲ କହିଲୁ।
ମାନେ ତୋ ବାପା ଗୋଟା କଥା କହିବ, ତୁ ତାକୁ ବଢେଇ କହିବୁ ମଙ୍ଗଳ। ନାଇଁ ନାଇଁ, ମୋଦି ଯୋଉ ଛାଡ଼ିଲେ କଣ ତାଙ୍କ ଘର ପଇସା ଛାଡ଼ିଛନ୍ତି?
ଆଉ ଯୋଉ 2000 ଟଙ୍କିଆ ନୋଟ ବନ୍ଦ କରିଦେଲେ, ହଁ ସେଇଟା
କାଇଁ ବନ୍ଦ କଲେ? କି ହଇରାଣ ଆମେ ହେଲୁ। ଥରେ ମଟନ କିଣିବାକୁ ବାପାର ମୋର ଯାଇଛୁ, ଟଙ୍କା ବନ୍ଦ, ଆମେ ଆଣି ସୋୟା ତରକାରୀ ଖାଇ।
କଳା ଟଙ୍କା ଆଣି ଘରେ ରଖିଥିବ, ଆଉ ହଇରାଣ ହୁଅନ୍ତନି?
କଳା ଟଙ୍କା ଦେଖିଦେଲୁ।
ଏ ପାଟି ଚୁଟି ଘୁମେଇ
ଦେଖିଦେଲୁ।
ଦୋକାନ ଭିତରେ କାଇଁ ଝଗଡ଼ା?
ସବୁ ଯେମିତି ନିର୍ବାଚନ ପାଖେ ହେଲା, 500 ଟଙ୍କା ଚେଞ୍ଜ, 2000 ଟଙ୍କା ଚେଞ୍ଜ, ମନକୁ।
ହେଇ, ତମେ ଗୋଟେ ଟେଲର ଦୋକାନକୁ ଆଇଛ, ଏଇଠି ମାପ ଦବ, ତମେ ତମର ଯିବ, ତମର ଟଙ୍କା ଚେଞ୍ଜ, ଇଏ ଚେଞ୍ଜ, ଦୁନିଆ ଚାଲିଛି। ତମେ ଯୋଉ କାଢୁଆ ୱାର୍ଡ
ଆମ ସ୍କୁଲରେ ଯୋଉ ହେଇଛି ଗ୍ରୀନ କଲର ସାର୍ଟ, ସେଇଟା କରନ୍ତୁ, କମଳା ଆମେ ପିନ୍ଧିବୁ।
ଆମେ ମୁଁ କମଳା ମୋ ପାଇଁ କମଳା ବନେଇବ।
ମୁଁ ଜମା କମଳା ପିନ୍ଧିବି। ଜେଜ, ତମକୁ ଗୋଟେ କହୁଛି, ନହେଲେ ମାରି ପକେଇବି।
କପଡ଼ା ରଖ, ମୋ ଝିଅର ଖାଲି ମାପ।
କାଇଁ କି କପଡ଼ା? କି କପଡ଼ା?
ଏ ର ର ପର କପଡ଼ା। ଆରେ ଆରେ, ନା, ଇଏ ଗୋଟା ଗଣ୍ଡଗୋଳିଆ ନେତା ହବ।
ଦେଖୁଛ ତ? ଜାଣିପାରୁଛ ତ ଏଇଠୁ?
ଜାଣିପାରୁଛ ମାନେ ତମକୁ ଜାଣୁଛି ତା ଦ୍ୱାରା।
ହେଇ ବଡ ବାପା, ତୋ ନାକରେ ସ୍କେଲ ପୁରେଇ ଦେ।
ହେ ହେ, ଏଟା ମାପ।
ମାରି ଗୋଟେ ରୁଟି
ସମ୍ମାନ ଦଉଛି ସେ ବଡ ବାପାକୁ।
କଣ କରିବୁ?
କଣ କରିବୁ? ରୁଟି ଫୁଲେଇ ଦେବି, ରୁଟି ମାରିକିରି।
ଦେଖିଆ।
ଏ ଏଠି ଗଣ୍ଡଗୋଳ କର, ରାଜନୀତି ଗଣ୍ଡଗୋଳ ଏଠି କର।
କାମୁଡି ଖାଇଛୁ। ତମେ ତା ମୁହଁକୁ ସିଲେଇ କରିଦିଅ।
ହେ, ମୁହଁକୁ ସିଲେଇ କରିଦିଅ ସେଟା କଣ? ମୁଁ କଣ ଏଟା ଟେଲର ନା ଏଟା ମୁଁ ଡାକ୍ତର? ମୁହଁକୁ ସିଲେଇ କରିଦେବି। ଆଚ୍ଛା, ତୋର ଯୋଉ ସ୍ତ୍ରୀ ପଦ୍ମାବତୀ, ତାକୁ ଟିକେ ପଚାର।
ପଦ୍ମାବତୀ ସେ ବା ମରିଗଲା।
କଣ?
ସେକେଣ୍ଡ ସ୍ତ୍ରୀ ଆଉ ଗୋଟେ ଯୋଉ ବାହା ହେଇଛି ବଡ ବାପା।
ମୁଁ କଣ କହୁଥିଲି କହିଲ, ଏଇ ମୋ ବାପା ନୁହଁ ହରିଶ୍ଚନ୍ଦ୍ର ଭତ୍ତା ଥରେ ପାଇଥିଲା, ଆମେ ଫିଷ୍ଟ କରି ଖାଇଦେଲୁ।
ଏ ଭଗବାନ, ହରିଶ୍ଚନ୍ଦ୍ର ଯୋଜନାରେ ଯୋଉ ପଇସା କିଏ ମଲା କି ତମ ଘରେ?
କେହି ମରିନାହାନ୍ତି, ଦେଖିଲ ତାରି ଝିଅ ମୁହଁରେ ସତ କଥା।
ମିଛରେ ଆଣିଥିଲେ ବାପା,
ତମେ ସରକାରଙ୍କର ସବୁ ଯୋଜନାକୁ ଚଳୁ କରିଦେଇ ବଇଛ। ଆଉ ହରିଶ୍ଚନ୍ଦ୍ର ଯୋଜନାଟି ହେଇଛି କାଠ ମଲା ପରେ ଆସିବ ପୋଡା ପୋଡି।
ଆଗରୁ ଆଣି ନେଇଯାଇଛନ୍ତି।
ତୁ ତାକୁ ଆଣି ଫିଷ୍ଟ କରିସାରିଲୁଣୁ?
ବାତ୍ୟା ହେଇଗଲା ତ, ବଡ ଜୋର ବାତ୍ୟାଟା ହେଇଗଲା।
କୋଉଠୁ ବଡ ଜୋର?
ଆଉ ତୁ କଣ ତୁ ଘରେ ବସିଥିଲୁ?
ଏ ଜନ୍ମ ହେଇନଥିଲା।
ମୁଁ ଦେଇକି
ର, ତମେ ଯାଇକି କୋଉ ହିସାବରେ ତମେ ୱାର୍ଡ ମେମ୍ବର ହେଲ ବୋଲି ଧରାଧରି କରିକିରି ତମେ
ଦସ୍ତଖତ କରିକିରି ମୁଁ ଗୋଟେ ନେଇଯାଇଥିଲି। ଆଉ
ପଇସା ନେଇ ଆଇଲ? ଏ ଭଗବାନ, ସେଥିରେ
ତାପରେ ଆମର ଯୋଉ
ମରି ଗାଲ
ଠିକ ଅଛି। ତାପରେ ଆମର ଯୋଉ କୋଭିଡ ଟାଇମରେ ଆଙ୍କ ଘରେ ମାନେ କିଛି ନଥିଲା, ଗଲାବେଳକୁ 12ଟା ଖଟ, ଯୋଉ ଖଟ ମଗ ବାଲ୍ଟି ଇଏ ଆଙ୍କ ଘରେ ଗଦା ହେଇଛି।
ହଁ ଭାଇ, ସତ କହୁଛି।
ଜାଗା ହେଲାନି ସାର୍, ସେ କହିଲେ ତମେ ନେଇ ତମ ଘରେ ଟିକେ ରଖିଥାଅ, ମୁଁ ସେଠୁ ନେଇ ରଖିଥିଲି। ଆଉ ସେଟା କଣ ମୋର ଦୋଷ ହେଇଗଲା?
ଗଲାବେଳକୁ ଗୁଆଳେ ଖଟ ପଡିଛି, ଛେଳି ଶୋଇଛନ୍ତି।
ଇଏ ଟୋଟାଲ ହରିଲୁଟ ଯୋଜନାର ମୁଖ୍ୟ ମୁଁ ଦେଖିଲେ। ତମେ ତ ତାହେଲେ ସରକାର ଦଳକୁ ଆସିଲା ମାନେ କିଛି ରଖେଇ ଦେବନି। ଆମେ ଯାହା ଶୁଣୁଛୁ ସେ ଟିକେ ଟିକେ ପିସି କାରବାର କରୁଛନ୍ତି, ତମେ ପିସି କ'ଣ ପିସି ସହିତ ପିଇସାକୁ ବି ଉଠେଇ ନେଇ ଆସିବ। ଅତି ବାଜ୍ୟ ଲୋକ ତମେ, ମୁଁ ଦେଖୁଛି।
ନାଇଁ।
ପାଟି କରନି, ସେ ଯାହା କହୁଛି ସେଇଆ।
ତମେ କଲ ମୋର ଗ୍ରୀନ କଲର।
ଅରେଞ୍ଜ କଲର କେହି କହୁନାହାନ୍ତି, ତମେ ହେ, ଶୋଇଲୁ କ'ଣ?
ମୁଁ ଶୋଇଲି।
ସେଇଥିରେ ସେମିତି ମାପନ୍ତି?
ଏମିତି ନାଇଁ ନାଇଁ, ସାର୍ଟ ତିଆରି କରୁନା ସେମିତି ଗୋଟେ ଅନଲାଇନ ସାର୍ଟ, ମୁଁ ଶୋଇ ପଡୁଛି।
ଜର ତୋ ମାପଟା ମୁଁ ନେଇଯାଇଥାଏ, ତାପରେ ଯୋଉ କଲର ହବ ଦେଖିବା। ଏଠି ଆଡ଼ୁକା।
ଲୁଗା ଉପରେ ଚଢିଗଲ ତମେ।
ଏ ମୋ ଲୁଗା କେତେ ସବୁ ପିଲା ପିନ୍ଧେ, ବାପରେ ନାଚେ। ଏ ବଢ଼ିବୁ।
ଏତିକି?
ସେତେ ତୁ ଶାଳୀ ଭିଡ଼ି କାହିଁ ହଉଛୁ? ଏକାଥରେ ତ ଗୋଟାଏ ମାପ ନେଇଯିବି, ସେଇଥିରେ ପ୍ୟାଣ୍ଟ ତମର ହାଫ୍ ପ୍ୟାଣ୍ଟ ନା?
ନାଇଁ, ଟ୍ରାକ୍ ସୁଟ୍ ଆମର ଅଛି ପୁଣି ନମ୍ବା।
ସିଏ ପର କଥା। ହାକ୍, ସେମିତି କାହିଁ ହଉଛୁ?
ଆମର ଗ୍ରୀନ୍ ସାର୍ଟ।
ର।
ମୋର ଅରେଞ୍ଜ ସାର୍ଟ।
ଇଏ କଣ ନିଶ୍ଚୟ ମାପ ନେଲେଣି?
ନାକ ମାପଟା ନେଇଗଲେ ନାକ ଦ୍ୱାରା ମୁଁ ଜାଣିପାରିବି ନା ଇଏଟା।
ହଁ, ତମ ବୈଜ୍ଞାନିକ ନା କ'ଣ? କେଲେ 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 କେଲେ।
ହଁ, ସେମିତି କାହିଁ ହଉଛୁ? ଇଏ ଏମିତି ହେଲେ ଭୁଲ ଭାଲ ହେଇଯିବ।
ପେଟ ପମ୍ପେଇବି?
ନାଇଁ, ପେଟ ଫମ୍ପେଇବା ଦରକାର ନାହିଁ।
ଗ୍ୟାଷ୍ଟ୍ରିକ୍ ଅଛି କି?
ହେ, ମୁଁ କ'ଣ ଡାକ୍ତର? ହେ, ଇଏ କ'ଣ?
ଯୋଉ ଇଏ ମାପଟା ନଉଛି ପ୍ୟାଣ୍ଟର।
ତୁ କ'ଣ ବେଶୀ ଚାଲାକ ନିଜେ?
ମୁଁ ରଜରେ ମାପ ଦିଏ ଏଇଠି ଆସି କେତେ।
ରଜରେ ମାପ ଦିଏ। ଇଏ ପ୍ୟାଣ୍ଟ କୋଉଠି ତିଆରି କରିଥିଲୁ?
ଭଣ୍ଡା ମାପ ଏଇଠି କରିଥିଲି।
ଡବଲ। ଏତେ ଢିଲା କ'ଣ ହେଇଛି ଏ?
ଏ ଯୋଉ ପକେଟ।
ପକେଟ ଭିତରୁ ପୁରେଇ ଦଉନୁ।
ପୁରଉଛି, ଚାଲିଛି।
ହେଟ୍।
ପକେଟ ତ ବହୁତ ଗାତ।
ହଁ, ହେଇ ତାହେଲେ କଣା କରିଦେଇଛୁ ଆଉ। ର।
ଇଏ ମୁଁ କ'ଣ କଖାରୁ ଗଛ?
ଇଏ ପ୍ୟାଣ୍ଟ ଠିକ୍ ଅଛି ନା ଆଉ ଟିକେ ଲମ୍ବା କରିବା?
ମାନେ ବଡ଼ ହଉନା, ମୁଁ କଲେଜ ଯିବି ନା ପିନ୍ଧିକି।
ହଁ।
ମୋର ମାପ।
ତମର ବା ଅରେଞ୍ଜ କଲର ଆଗେ ହଟ ସେଠୁ। ତୋ ବାପା ଯେତେବେଳେ ଗ୍ରୀନ୍।
କୋଉ ଅରେଞ୍ଜ? ତାଙ୍କର କୁହା ହେଲା ଗ୍ରୀନ୍ ହବ।
ମୁଁ ବର୍ତ୍ତମାନ ଗ୍ରୀନ୍ ତାର ତିଆରି କରିଦଉଛି।
ହଁ, ଗ୍ରୀନ୍ କର।
ଯଦି ଗ୍ରୀନ ହବ ତାହେଲେ ମୁଁ ପିନ୍ଧିବିନି, ମୁଁ ଅରେଞ୍ଜ ପିନ୍ଧିବି।
ଏ ମା ବେଶ ନା, ଗ୍ରୀନ୍ ଯଦି ଇଏ କଲେ, ଯଦି ଅରେଞ୍ଜ ନ ହବ, ତାହେଲେ ଏ ଦୋକାନ ମୁଁ ବନ୍ଦ କରିଦେବି।
ଭାରି ବନ୍ଦ କଲା ହେଲା, ଦେଖିଆ।
ବନ୍ଦ କରିଦେବି।
ଆନ୍ ଦେଖିଆ, ବନ୍ଦ କର।
ଏଇ ଏଇ ଏଇ।
ଦେଖିଆ।
ଏରେ ଇଏ କ'ଣ? ଏରେ ମୁଁ ମର୍ଡର କେସରେ ଫସିଯିବି।
ଦେଖିଆ।
ଏଇ ଏଇ ଏଇ, ଏ ଭାଇ, ମୁଁ ପୋଲିସ ଡାକିବାକୁ ପଡ଼ିବ।
ଦେଖିଆ।
ହେଇ ହେଇ ହେଇ।
କାଇଁ ଏମିତି ହଉଛୁ?
ମୋ ଠାରୁ ଭାରି କୌଶଳ ବାଲା ତୁ।
ଏ ଭାଇ, ତମେ ରୁହ, ତମେ ଇଏ କ'ଣ ଗଣ୍ଡଗୋଳ କାଇଁ କରୁଛ?
କୌଶଳ। କେଡ଼େ କୌଶଳ?
ଆରେ, ଏମିତି କାଇଁ ହଉଛ?
ଏ ରହ।
ମୋ ସାଙ୍ଗ ସବୁ ପିଲାଙ୍କୁ ଡାକୁଛି, ବଙ୍କା ଗୁଣା ଡାକିବି, ସେ ସବୁ ପିଲାଙ୍କୁ ଆଣିବ।
ଏଇ ସେ ବଙ୍କା ବାହାରି ଗଣ୍ଡଗୋଳିଆ।
ହ୍ୟାଲୋ।
ସିଧା କରିଦେବି।
ଯୋଉ ଆମର ତ ସାର୍ କହିଲେ ଗ୍ରୀନ୍ କଲର ହବ, ଇଏ ଟେଲର ପାଖରେ ଆସିକି ତାଙ୍କ ବଡ଼ା ପାଖ ଏଠି ଆସି ଗଣ୍ଡଗୋଳ କରୁଛନ୍ତି, କହୁଛନ୍ତି ଆମର ଅରେଞ୍ଜ କଲର ହବ। ତମେ ସବୁ ସ୍କୁଲ ପିଲା ଆଇଲ, ଯିଏ ସବୁ ମୋ ସାଙ୍ଗ ଆସ।
ଏ ମା, ତୁ ଘରକୁ ଫୋନ କର।
ହଁ।
ବୋଉକୁ ଫୋନ କର।
କଣ ବୋଉ କରିବ?
ମତେ ଡର ମାଇଲାଣି।
ଏ ତୁ ଫୋନ କାଟ, ଫୋନ କାଟ।
ମୁଁ ଡାଇରେକ୍ଟ।
ର, ମୋର ଗୋଟେ ଫୋନ ଆଇଲା।
ଏଇ ନବୀନ ବାବୁଙ୍କୁ ଫୋନ କରିବି।
ନେତା ଫୋନ କରିଛି। ହଁ ସୁର ଭାଇ, ହଁ ମୁଁ ମାଡ଼ି ଚାଲିଛି। ଲଗା ତାଳି କୁଆଡ଼ୁ ତାଳି ମାରିବ, ତାଳି ମାର, ତାଳି ମାର, ତାଳି ମାର। ହଁ, ଲଗା ତାଳି ମାଡ଼ି ଚାଲ। ସୁର ଭାଇ କହୁଛି। କ'ଣ ଫୋନ କରିଦେ ଭାଇ? କ'ଣ ପଞ୍ଜାବୀ ତିଆରି ହେବ ନା କ'ଣ? ଏଇ ଯୋଉ ଡ୍ରେସ୍ ତିଆରି ହେବ, ଯୋଉ କଲର ହେଉଛି ହଉ, ହାତ ଚିହ୍ନ ଗୋଟେ ରହିବ। ହଉ ଭାଇ, ମୁଁ ତ ସମସ୍ତିଙ୍କ କଥା ଶୁଣୁଛି, ଆମର କ'ଣ ଅଛି? ଯିଏ ଯାହା କହିଲା ଆମେ ବାଡ଼େଇ ଚାଲିଲୁ। ଆଉ ସେ ତ ଅର୍ଡ଼ରଟା ଆସିବ, ତା ଦେହରେ ଖାଲି ଗୋଟେ କଣରେ ଧାଡ଼ିଏ ଲେଖିଦେଇଥିବ, ହାତ ଚିହ୍ନ will be stable in the dress. ସୁରାଇ, ଟିକେ ରଖୁଛି, ସାଡ଼ୁ ଫୋନ୍ ଆଇଲାଣି ଝାଡ଼ୁ ପାଟିରୁ। ଆଉ ଗୋଟେ ଫୋନ୍ ଆଉଛି ବା।
ନାଗି ରହିଛି ଆଉ।
ଇଏ ଓଡ଼ିଶାର ଦାୟିତ୍ୱ ନେଇଛନ୍ତି।
କଣ ଛାଡୁଛନ୍ତି?
ଧୀରେନ୍ଦ୍ର, ଧୀରେନ୍ଦ୍ର। ହଁ ଧୀର ଭାଇ, ଭାଇ କୁଆଡ଼େ ଆମେରିକା ପଳେଇଲଣି ପୁଣି? ତମେ କ'ଣ କହୁଛ? କେଜରିୱାଲ କଥା ହେବେ? ଦିଅ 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 ଦିଅ। ହେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆଜ୍ଞା ନମସ୍ତେ जी। हाँ हाँ हाँ, बोले बोले। क्या आप भी वही यूनिफॉर्म के बारे में बात करने के लिए फोन किया था? ये तो हर पार्टी एक एक बात बोलता है। ये बीजेडी वाला बोल रहा है ग्रीन कलर कलर नेलिया, और ये तो बीजेपी वाला बोल रहा है ऑरेंज का कलर। हाँ, आप जिसको छीछी बोल रहा है। फिर सूर भैया हमारा अभी फोन किया था, वो बोल रहा है कि जिसका कलर होने का कोई प्रॉब्लम नहीं, मगर इसी कलर में एक हाथ का चिन्ह चाहिए। क्या बोला? यूनिफॉर्म जो रहेगा चलेगा, मगर हर स्टूडेंट एक टोपी पहनेगा, टोपी में एक झाड़ू का चिन्ह। हे भगवान।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି।